ସଲୋନୀର ବ୍ୟବହାର ପାଇଁ ସରି କହିଲିନି, ମୁଁ ସରି କହିଲି ଏ ଘରର ଅନ୍ୟ କିଛି ଲୋକମାନଙ୍କ ବ୍ୟବହାର ପାଇଁ। ସଲୋନୀ ତ ଛୁଆଟେ, ଆଗକୁ ଯାଇକି ତାର କ'ଣ ହବ ଏଇ ଭୟରେ ସେ ଏସବୁ କରୁଛି।
ସଲୋନୀ ରିଲେଟେଡ୍ ତୁ କୌଣସି ଜିନିଷ ଛୁଇଁ ପାରିବୁନି, କାହିଁକିନା ସେଥିରେ ତୋର ହକ୍ ନାହିଁ। ଏ ଯାହା ସବୁ ଦେଖୁଛୁ ସବୁ ଟ୍ରେଲର, ଫିଲ୍ମ ଅଭି ବାକି ହେ ମେରେ ଦୋସ୍ତ।
ଏ କଥାରେ ହସିବାର କ'ଣ ଅଛି?
ନାଇଁ, ତମେ ଯୋଉ ଭାଷା କହୁଛ ସଲୋନୀ ସେଇ ଭାଷା କହୁଛି।
ଏବେ ଯାହା ସବୁ ଦେଖିଲ ସେ ସବୁ ଟେଲର। ତମେ ଯଦି ଏଇଠୁ ନ ଯିବ ତାହେଲେ ମୁଁ ତମକୁ ସିନେମା ଦେଖାଇଦେବି।
ଟ୍ରେଲର, ଫିଲ୍ମ ଆଉ ଯଦି ଶିଖଉଥିଲ ତାହେଲେ ଭଲ କିଛି ବି ଶିଖେଇ ପାରିଥାନ୍ତ। ମିଷ୍ଟର ଋଷିରାଜ ରଥ, ତମେ ମତେ ହରେଇ ପାରିବନି। ତମର ଇଏ ପିଲାଳି ଆମେ ଚାଲେ, ତମେ ମୋଠୁ ଜିତି ପାରିବନି। ପ୍ରଥମେ ବଡ଼ ହୁଅ, ତାପରେ ଛୁଆ ସମ୍ଭାଳିବ। ତମର ତ ପିଲାଳି ମୁଁ ଜାଣିଯାଏ, you are still a baby.
କ'ଣ କହିଗଲା ଶୁଣିଲ ତ? ଶୁଣିଲ ନା ନାଇଁ?
ଆରେ ତମେ ସିନା ତା କଥାରେ ମାଇଣ୍ଡ କରୁଛ, ହେଲେ ସେ କିଛି ଭୁଲ କହିନାହାନ୍ତି।
ତମେ ଏସବୁ କାହିଁକି କରୁଛ? ଯଦି ମହାଶୟ ଯାହା କରୁଛନ୍ତି ସବୁ ପିଲାଳିଆମି କରୁଛନ୍ତି, ତମେ କ'ଣ ଅଲଗାଟା କରୁଛ? ତମେ ପରା ତାଙ୍କ ପଛରେ ଥାଇକି ଏସବୁ କରିବା ପାଇଁ ତାଙ୍କୁ ଆଗକୁ ଠେଲୁଛ। ତାଙ୍କୁ ମନା କରୁନ, କହୁନ ଯେ ଏସବୁ ଭୁଲ ବୋଲି।
କହିବିନି। ମୁଁ ଯାହା ବି କରୁଛି ସବୁ ବୁଝି ସୁଝି କରୁଛି। ମୁଁ ଜାଣିଛି ଏସବୁ ପିଲାଳିଆମି। ଆଉ ଗୋଟେ କଥା ବି ଜାଣିଛି ଯେ ତମେ ସଲୋନୀକୁ କେତେ ଭଲ ପାଅ। ସେ ବିଦ୍ୟୁତ ସଲୋନୀର ଅସଲ ବାପା କି ନାହିଁ ମୁଁ ଜାଣିନି କି ଜାଣିବାକୁ ଚାହେଁନି, କି ତାକୁ ସଲୋନୀର ବାପା ହେବାର ଏତିକି ଟିକେ ବି ସୁଯୋଗ ଦେବାକୁ ବି ଚାହେଁନି। ମୁଁ ଚାହେଁ ସେ ଯେତେ ଜଲ୍ଦି ହଉ ଏଠି ଯାଉ। ତମେ ସିନା କହିଦେଉଛ, ହେଲେ ସତରେ ଯେତେବେଳେ ସଲୋନୀ ତା ସହିତ ପଳେଇବ ତାପରେ ତମ ଅବସ୍ଥା କ'ଣ ହେବ ଜାଣିପାରୁଛ ତ? ଭାଙ୍ଗିବନି, ଡାଇରେକ୍ଟ ଭୁଷୁଡ଼ି ପଡ଼ିବ। ହେଲେ ମୁଁ ସେଇଟା କରିବାକୁ ଦେବିନି। ସେଥିପାଇଁ ମୋତେ ଯେତେ ଖରାପ ହେବାକୁ ପଡ଼ିଲେ ବି ହେବି, ହେଲେ ତାକୁ ଜିତିବାକୁ ଦେବିନି। ବୁଝିପାରିଲ?
ବିଦ୍ୟୁତ ବାବୁ ପୁଣି ସେ ଘର ସଫା କରିବେ ମାନେ ବେମାର ହେବାକୁ ବାଧ୍ୟ। କହିଲେ ବି ସେ ଲୋକ ଶୁଣୁନି। ପୁରୁଷର ଅହଙ୍କାର ଛାଡ଼ିବ କେମିତି? ଏବେ ମୁଁ କ'ଣ କରିବି?
ଔଷଧ ଖାଇ ନେଇଛ?
ଏବେ ମୋ କଥା ମନେ ପଡ଼ିଲା?
ଆରେ କ'ଣ ହେଲା? ତମେ ଏମିତି ବିରୁଡ଼ି କାମୁଡ଼ିଲା ପରେ କ'ଣ କଥା କହୁଛ?
ତମେ ଆମ ସେକେଣ୍ଡ ହନିମୁନ୍ ବିଷୟରେ ମୋଟେ ଭାବୁନ। ଦେଖୁଛି ତମର ମୋ କଥାରେ କୌଣସି ଆଗ୍ରହ ନାହିଁ, ଆଉ ସେଇଥିପାଇଁ ତମେ ଆମ ଟୁର୍ ପ୍ରୋଗ୍ରାମଟାକୁ କ୍ୟାନସଲ କରିଦେଲ।
ତମେ ଭୁଲ କଥା କହୁଛ।
ନାଇଁ, ମୁଁ ଠିକ କଥା କହୁଛି। ତମେ ମୋତେ ଯେତେବେଳେ ଯାହା ଦେଇଛ ମୁଁ ସବୁ ସାଇତିକି ରଖିଛି, ବଡ଼ ଛୋଟ ସବୁ। ହେଲେ ତମେ କିଛି ରଖିଛ?
ହଠାତ୍ ଏଇ କଥା କାହିଁକି ଉଠୁଛି?
ନାଇଁ, ତମେ ରଖିନାଅ। ଯଦି ରଖିଛ ତାହେଲେ ଦେଖାଅ, କ'ଣ କ'ଣ ସବୁ ରଖିଛ ଦେଖାଅ।
ଜେଜେମା, ନିଅନ୍ତୁ ଆପଣଙ୍କ ପୁରୁଣା ଡବା। କି କି ପୁରୁଣା ଜିନିଷ ସବୁ ଆପଣ ସାଇତିକି ରଖିଛନ୍ତି। ବାପରେ, ଆପଣ ସତରେ ଜେଜେବାପାଙ୍କ କଥା ଏତେ ଭାବନ୍ତି? ପୁରୁଣା ଫୁଲ, ପୁରୁଣା ସିନେମା ଟିକେଟ, ପୁରୁଣା କଜଳ ପେନସିଲ।
ତୁ ୟାକୁ କୋଉଠୁ ପାଇଲୁ?
ମୁଁ ପାଇନି ଜେଜେମା, ସେ ବିଦ୍ୟୁତ ବାବୁ ପାଇଲେ ଷ୍ଟୋର ରୁମ୍ ସଫା କରୁ କରୁ। ମତେ କହିଲେ ଯେ ଏଇଟା ଆପଣଙ୍କୁ ଦେଇଦେବା ପାଇଁ। ମୁଁ ଭାବିଲି ଯେ ଏଗୁଡ଼ା ସବୁ ଫାଲତୁ ଜିନିଷ, କିନ୍ତୁ ଏକଥା ଶୁଣିକି ବିଦ୍ୟୁତ ବାବୁ ମୋ ଉପରେ ବିରକ୍ତ ହେଲେ। ମୋତେ କହିଲେ କ'ଣ ନା ଏସବୁ ପୁରୁଣା ସ୍ମୃତି, ଏଗୁଡ଼ା ସବୁ ସାଇତିକି ରଖିବା ଦରକାର। ଜେଜେମା, ଆଚ୍ଛା, ଗୋଟେ ପାଗଳ ଫାଲତୁ ଲୋକଟେ ଆସି ହାବୁଡ଼ିଛି ଯେ ମୁଣ୍ଡଟା ଖରାପ କରିସାରିଲାଣି।
ମିଲି, ତୁ ଏତକ ପାଇଁ ମତେ କେତେ ଯେ ଖୁସି ଦେଇଛୁ ସେ କଥା ତୁ ବୁଝିପାରିବୁନି।
ଜେଜେବାପା, ଠିକ୍ ସମୟରେ ଠିକ୍ କଥାଟି ଉଠେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚକୋଲେଟ୍।
Thank you. ଆରେ ଏଇ, ସେ ପୁରୁଣା ଡବାଟା ସତରେ କ'ଣ ବିଦ୍ୟୁତ ଖୋଜିକି ପାଇଛି?
ଜମା ନୁହେଁ।
ଆଉ?
ପୁରୁଣା ଜିନିଷକୁ ସବୁ ସାଇତିକି ରଖିବା ମୋର ଗୋଟେ ପୁରୁଣା ଅଭ୍ୟାସ। ଏଇସବୁ ଜିନିଷ ଜେଜେମାଙ୍କ ରୁମ୍ରେ ଏପଟ ସେପଟ ହେଇ ପଡ଼ିଥିଲା, ମୁଁ ତାକୁ ସବୁ ଗୋଟେଇକି ସାଇତିକି ରଖିଦେଇଥିଲି।
ତୁ ପ୍ରକୃତରେ କ'ଣ ଚାହୁଁଛୁ କହିଲୁ ମା?
ମୁଁ ସବୁ ଯୋଗାଡ଼ କରିଦେବି, ଯାହା କରିବା କଥା ଜେଜେମା କରିବେ। କି ଜାଣି ଜେଜେମା ମୋ ତାଳରେ ନାଚିବେ କି ନାହିଁ।
ଜାନକୀ ନାଚିବ, ନିଶ୍ଚୟ ନାଚିବ। ଆରେ ଆରେ, ମୁଁ ଜାନକୀର ନାଚ ଦେଖିବି ରେ, ଜାନକୀର ନାଚ।
ତୁ ଯେତେ ସଫା କରିବୁ ଆମେ ସେତେ ମଇଳା କରିବୁ। ନେ, ଘର ସଫା କେତେ କରିବୁ ନେ।
ରୁହ।
ଜେଜେମା, କ'ଣ ହେଲା?
ଜେଜେମା, ୟାକୁ ତମେ ସଫା କରିବ ନା କ'ଣ? ତାକୁ ଦିଅ। ରହିବ ସିଏ, ସଫା କରିବ ତମେ। ଦିଅ ତାକୁ।
ହଁ।
ୟାକୁ ତୁ ଆଉ ଋଷି ମିଶିକି ସଫା କରିବ।
ଜେଜେମା, ଗୁଡ୍ ଜୋକ୍ ଜେଜେମା।
ଏ ଭଗବାନ!
ଜେଜେମା, ଏଇଟା ଜମା ଠିକ କଥା ନୁହେଁ। ତମେ ଆମ ଘର ଲୋକ ପୁରା, ଆମ ଲୋକ ତମେ। ଆରେ ଗୋଟେ ବାହାର ଲୋକକୁ ତମେ ସାହାଯ୍ୟ କରୁଛ, ତାଙ୍କ ପାଇଁ ତମେ ବାହାରୁଛ, ହେଲେ ଆମ ପାଇଁ ତମେ ବାହାରୁନ। ହଁ, ଠିକ କଥା କହିଲ ଜେଜେମା।
ବ୍ରୋ, ଜେଜେମା କିଛି କହୁନାହାନ୍ତି।
ସିଏ କହୁନାହାନ୍ତି କଣ ପାଇଁ, ତାର କାରଣ ଅଛି ନା। ମୁଁ ଯୋଉଟା କହିଲି ସିଏ ସେଟା ବୁଝିଗଲେ। ବୁଢୀର ପ୍ରବଳ ବୁଦ୍ଧି ନା, ବୁଝି ଯାଇଛି।
ମିଲି, ଗୋଟେ ବାଡ଼ି ଆଣ। ତୋ ସ୍ୱାମୀ କଥା ବୁଝିପାରୁନି, ବାଡ଼ିରେ ବୁଝେଇଲେ ବୁଝିବ।
ତମେ ଜେଜେମାଙ୍କୁ ସରି କହିଦିଅ, ସେ ତୁମକୁ କ୍ଷମା କରିଦେବେ।
ମୁଁ କହିପାରିବିନି, ସରି କହିପାରିବିନି, କ୍ଷମା ମାଗିପାରିବିନି କି ସଫା କରିପାରିବିନି।
ବ୍ରୋ, ଟିକେ ଏପଟକୁ ଆସିଲ।
ଯାହା କହିବା କଥା ସମସ୍ତଙ୍କ ସାମ୍ନାରେ ବଡ଼ ପାଟିରେ କହ।
ଏସବୁ
ବଡ଼ ପାଟିରେ କହୁନୁ, କ'ଣଟା ଏବେ?
ଏସବୁ ଆମକୁ ସଫା କରିବାକୁ ପଡ଼ିବ।
କାହିଁକି?
ଆଟ୍ ଏନି ମୁମେଣ୍ଟ ଖଲବଲି ଆସିକି ଏଠି ପହଞ୍ଚେଇ ପାରେ।
ଯା ଏବେ, ଏବେ କେତେଟା ବାଜିଛି ଦେଖ ଟାଇମ୍। ଇଏ ସମୟରେ ଖଲବଲି କ'ଣ ପାଇଁ ଆସିବ? କୋଉ ଦୁଃଖରେ ଆସିବ?
ତା ଦୁଃଖ ସୁଖ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ସେଇ ଅବସ୍ଥାରେ ତମକୁ ଦୁଃଖ ଦେଇ ଦେଇ ଚାଲିଯିବ।
ସିଏ ଆସିବ ବୋଲି ତୁ କେମିତି ଜାଣିଲୁ?
ଆରେ ତାକୁ ମୁଁ ଇନଭାଇଟ୍ କରିଛି ପରା।
ତୁ ଇନଭାଇଟ୍ କରୁଛୁ କାହିଁକି?
You are under arrest. ଓ ତେରି ଅନାନି, ଥରେ ଧରିଲେ ଜମା ଛାଡ଼ିବେନି। କେତେ କଷ୍ଟରେ ତୋତେ ଆଜି ଧରିଛି କହିଲୁ। ତୋତେ ଆଜି ନେବି, ଥାନାରେ ପଶେଇବି, ଆଉ ରାତି ସାରା ଅଟୋ ଭଳିଆ ତୋ ମୁହଁକୁ ସେମିତି ଦେଖୁଥିବି। ଖାଲି ତୁ ଆଉ ମୁଁ, ମୁଁ ଆଉ ତୁ। ସନି, ଚାଲ।
ନା।
କଣ କହିଲି ବେ?
ମନା କଲି, ମନା କଲି। କାହିଁ ମନା କରୁଛୁ ଶୁଣୁନ। କାହିଁକି ନା ଥାନାଟା ହେଉଛି ତମ ପାଇଁ କର୍ମଭୂମି, ଅନ୍ୟ ଅର୍ଥରେ କହିବାକୁ ଗଲେ ମନ୍ଦିର। ମନ୍ଦିରରେ କ'ଣ ରୋମାନ୍ସ କରିହେବ? ହଁ, ରୋମାନ୍ସଟା ସିନା ବାହାରେ କରାଯାଏ।
You are right Sunny. ଚାଲ ପାର୍କ ଯିବା।
ନା।
ନ କହିଲୁ ତୁ ପୁଣି ମତେ ନା କହିଲୁ?
ନା ନା, ହଁ ହଁ।
ହଁ ନା, ହଁ ନା, ହଁ ନା।
କଥା କ'ଣ କି, ମୁଁ ସାଧା ସିଧା ଶାନ୍ତଶିଷ୍ଟ ପିଲାଟା ନା। ଜେଜେମାଙ୍କ ପରମିସନ ବିନା ମୁଁ କାହା ସହିତ କୁଆଡ଼େ ବି ଯାଏନି। ନାକ ସିଧା ଘରୁ ଆସିଥିଲି, ନାକ ସିଧା ଘରକୁ ଯିବି।
ଓଏ ପାଣ୍ଡେ, ଦେଖିଲୁ ତ, ୟାକୁ ହିଁ କୁହନ୍ତି ଭଦ୍ରାମି। ତୁ କହୁଥିଲୁ ନା ମୁଁ କାହିଁକି ୟା ପ୍ରତି ଏତେ ୱିକ୍, କାହିଁ ଏତେ ତରଳି ଯାଉଛି, ଏଇଥିପାଇଁ। ଆଉ ୟାକୁ ପାଇଲା ପରେ ତତେ ଲାଗୁଛି ମୁଁ ଆକୁ ଛାଡ଼ିଦେବି ବୋଲି?
ପ୍ଲିଜ ମତେ ଛାଡ଼ିଦିଅ।
ସରି, କ'ଣ କହିଲୁ?
ବର୍ତ୍ତମାନ ପାଇଁ, ବର୍ତ୍ତମାନ ପାଇଁ ଘରକୁ ଆସ, ଘରେ ମୁଁ ତମକୁ ଅପେକ୍ଷା କରିଥିବି।
ଅବେ ତୁ କ'ଣ କଲୁ?
ଅଳିଆ ନେଇକି ଆସିବାର ଥିଲା। ମୁଁ ଜାଣିଛି ତମେ ମୋତେ ଅପେକ୍ଷା କରି ଟେନସନ୍ ନେଉଥିବ, ଆଉ କ'ଣ କରିଥାନ୍ତି କହିଲି?
ଏ କଥା ତୁ ମତେ ପ୍ରଥମରୁ କହିଲୁ ନା।
ଆଉ ପ୍ରଥମରୁ କହୁଛି ତମକୁ, ଟାଇମ୍ ଦେଲେ କହିବି ଲମ୍ବା କାହାଣୀଟା, ହେଲେ ତମେ ଟାଇମ୍ ଦେଲେ ତ କହିବି। ଫୁର୍ସତ ହଉନଥିଲା, ସେଇଥିପାଇଁ କହୁନଥିଲି।
ଏବେ ତମମାନଙ୍କ ପାଖରେ ଫୁର୍ସତ ହିଁ ଫୁର୍ସତ। ଏବେ ତମେ ଦି ଜଣ ମିଶିକି ସଫା କରିବ।
ବାସ୍ ଜେଜେମା, ମୁଁ ତ ସେଇ କଥା କହୁଥିଲି, ଆରାମସେ ସଫା ହବ। ଚାଲ ଆମେ ପରେ ସଫା କରିଦେବା।
ଏଇ, ଚଲାଚଲି ନାହିଁ, ଏବେ ସଫା କର।
ଜେଜେମା, ବିଦ୍ୟୁତ ବାବୁ, ବିଦ୍ୟୁତ ବଳିୟାର ସିଂ ବାବୁ, ସିଏ ହେଉଛନ୍ତି ବହୁତ ସ୍ୱାଭିମାନୀ ଲୋକ। ସିଏ ନିଜେ ସବୁ ସଫା କରିଦେବେ। ସେ ସଲୋନୀ ସାମ୍ନାରେ ହିରୋ ହେବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସୁଯୋଗ ଦେବା ଦରକାର, ଉଚିତ। ବିଦ୍ୟୁତ ବାବୁ, ଝାଡ଼ୁଟା ନିଅନ୍ତୁ, ସଫା କରନ୍ତୁ, ଆମେ କେହି କିଛି ଖରାପ ଭାବିବୁନି।
ନା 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 ନା, ମୋର ଯାହା ପ୍ରମାଣ କରିବା କଥା ମୁଁ ଅଲରେଡ଼ି ସେ ପ୍ରମାଣ କରିସାରିଛି। ବର୍ତ୍ତମାନ ପ୍ରମାଣ କରିବା ପାଳି ହେଉଛି ତମର। ମୋର ଯାହା ପ୍ରମାଣ କରିବା କଥା ମୁଁ ଅଲରେଡ଼ି ସେ ପ୍ରମାଣ କରିସାରିଛି। ବର୍ତ୍ତମାନ ପ୍ରମାଣ କରିବା ପାଳି ହେଉଛି ତମର ଯେ ତମେ ସଲୋନୀକୁ କେତେ ଭଲ ପାଉଛ ଆଉ ତା ପାଇଁ କେତେ କଷ୍ଟ ସହିପାରିବ। ତ ମୁଁ ତମକୁ ଗୋଟେ ସୁଯୋଗ ଦେବାକୁ ଚାହୁଁଛି, ମୁଁ ତମ ସପୋର୍ଟରେ ଅଛି। Let's start. All the best. ଯାହା କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଇଣ୍ଟେରିୟର ଡିଜାଇନିଂ ସେନ୍ସ ଫ୍ୟାଣ୍ଟାଷ୍ଟିକ୍।
ନାଇଁ ନାଇଁ, ନା ନା ନା।
ବ୍ରୋ, ଆଉ ଡେରି କାହିଁକି? ଷ୍ଟାର୍ଟ କରିଦିଅ, ଯା।
ଆରମ୍ଭ କରିଦିଅ ମାନେ?
ଖଲବଲି ମ୍ୟାଡ଼ାମ୍ ଆସୁଛନ୍ତି ନା, ମୁଁ ଆଉ କେମିତି ଆରମ୍ଭ କରିବି? ମୁଁ ଯଦି ଏପଟେ କରିବି ସେ ମୋତେ ଖୋଜିବେ, ତାପରେ ଏଠିକି ଆସିବେ। ବୁଝିପାରୁଛ ତ ମୁଁ କ'ଣ କହୁଛି?
ସେମିତି ହେଇପାରିବନି, ତୁ କୁଆଡ଼େ ବି ଯାଇପାରିବୁନି, ମୋ ସହିତ ମିଶିକି ଏସବୁ ସଫା କରିବୁ।
କିନ୍ତୁ ବ୍ରୋ, ବୁଝିପାରୁନ ତମେ, ମୁଁ
ଇଏ ସାନ ଗୁରୁଦେବ, ଖଲବଲି ମ୍ୟାଡ଼ାମ ଆସିଗଲେଣି ବୋଧେ।
ତାକୁ ପଳେଇବ। ହଁ, ଯା କହି ପଳେଇ। ନା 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 ନା, ଆସୁ ଆସୁ, ତାକୁ କହିଦେବୁ ମୁଁ ଏଇଠି ଅଛି, ସେ ଆସୁ ଦେଖୁ।
ବ୍ରୋ ତାକୁ ବୁଝେଇବେ ଆଉ କ'ଣ। ଯା ଯା ନା କ'ଣ ବ୍ରୋ, ସେୟା ନୁହେଁ?
ହଉ ତୁ ଯା ଯା, ମୁଁ ସଫା କରୁଛି ଆଉ କ'ଣ, ଯା।
Thank you.
Khalbali is here.
ଏଇଟା କ'ଣ ନୂଆ ଷ୍ଟାଇଲ?
ଆବେ ମୁଁ ଏବେ ଡ୍ୟୁଟିରେ ଅଛି, କହିଲ କ'ଣ ନା ନୂଆ ଷ୍ଟାଇଲ। ଭାଇ ଦେବେ, ଇଏ କିଏ?
ଇଏ ମୋ ସ୍ୱାମୀ।
ଓ ତେରି, ତୋ ସ୍ୱାମୀ ତୋ ପାଇଁ ପୁରା ପରଫେକ୍ଟ ଅଛି।
ମତେ ତ ଦେଖି ନଣନ୍ଦ ପୁରା ଖୁସି, ଆଖି ହଟେଇ ପାରୁନି। ତା ମାନେ ମୋ ଭାବି ସ୍ୱାମୀ ଯଦି ମତେ ଦେଖିବ ତାହେଲେ ଏକାଥରକେ ଓତେରି।
ଇଏ କି ଷ୍ଟାଇଲ? ଇଏ କ'ଣ? ତୁ ୟାଙ୍କରି ଝିଅଟି? ହଁ। ଓ ତେରି, ଫ୍ୟାକ୍ଟ୍ରି ତ ଏମିତି ଭଲ ମାଲ ବାହାରିବ କୋଉଠୁ? କ'ଣ ତମେ କ'ଣ କହିବାକୁ ଚାହୁଁଛ? ଆବେ ଦଳେଇ ଆସିଲେ ମୂଳରୁ ଗା। ଆଉ ୟୁନିଫର୍ମ ପିନ୍ଧିଛି ତ ଡ୍ୟୁଟିରେ ଥିବି ନା। ନାଇଁ ନାଇଁ, ତମେ ଯେତେ ଜଣ ଆସିବ ସମସ୍ତଙ୍କୁ ଧରିକି କହିବି ମୁଁ ଡ୍ୟୁଟିରେ ଅଛି, ମୁଁ ଡ୍ୟୁଟିରେ ଅଛି, ମୁଁ ଡ୍ୟୁଟିରେ ଅଛି। ନାଇଁ ନା? ଆଉ ଏ ଶାଢ଼ୀ ଏଇଟା ମୋର ଗର୍ଲଫ୍ରେଣ୍ଡ ଡ୍ୟୁଟି ପାଇଁ। ମାନେ ଆଜି ମୋର ଦିଟା ଯାକ ଡ୍ୟୁଟି, ସେଇଥିପାଇଁ ବର୍ଦ୍ଦି ବି ପିନ୍ଧିଛି ଆଉ ଶାଢ଼ୀ ବି ପିନ୍ଧିଛି।
ୱାଓ, ଗ୍ରେଟ୍। ଗର୍ଲଫ୍ରେଣ୍ଡ ଡ୍ୟୁଟି, ତାମାନେ ତମ ବୟଫ୍ରେଣ୍ଡ?
ଆଜି ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ କ୍ୟାଣ୍ଡେଲ ନାଇଟ୍ ଡିନର କରିବି।
ବଢ଼ିଆ କଥା। ହେଲେ ତମେ ଏଠି କ'ଣ କରୁଛ?
ମୁଁ ସନିକୁ ନେବାକୁ ଆସିଛି।
କ'ଣ?
ଓ ତେରି, ଏ ପରମିଶନ ନେଇଗଲୁ? ଚାଲ ଏବେ କ୍ୟାଣ୍ଡେଲ ନାଇଟ୍ ଡିନର ଯିବା। ଯିବା ନା?
କ'ଣ? ତାମାନେ ତମେ ଯୋଉ ବୟଫ୍ରେଣ୍ଡକୁ ନେଇ ଡିନର କରିବାକୁ ଯିବ ସିଏ ସନି?
Any problem?
Actually କଥା କ'ଣ କି ସାର୍, ମୁଁ କ'ଣ କହୁଥିଲି କି ପାୟଲ ଆଉ ସନି।
ନା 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 ନା, ଆମର କିଛି ପ୍ରୋବ୍ଲେମ ନାହିଁ, ତମେ ତାକୁ ନେଇକି ଯାଅ। ଯାଅ ଯାଅ।
Excuse me ma'am. କ'ଣ କରୁଛ ତମେ? ସେ ମୋ ସହିତ କୁଆଡ଼େ ଯିବାକୁ ଚାହୁଁଛି, ତମେ ବୁଝିପାରୁଛ ତ?
ଶୁଣ, ତମେ ଯଦି ମୋତେ ବାହା ହେବାକୁ ଚାହୁଁଛ ତାହେଲେ ଖଲବଲି ସହିତ ସେ ଖେଳଟାକୁ ଚାଲୁ ରଖ। କାହିଁକିନା ତମେ ଯଦି ଏମିତି କରିବ ତାହେଲେ ପୋଲିସ ଫାଇଲରୁ ତମ ନାଁରେ ଥିବା ସବୁ କେସ୍ ଗୁଡ଼ାକ ହଟିଯିବ। ଏମିତି ହେଲେ ତମେ ଫ୍ରି, ମାମାଙ୍କ ମୁଣ୍ଡରୁ ଟେନସନ୍ ବି ଖତମ, ଆଉ ପାପା ଆମ ଦୁଇ ଜଣଙ୍କ ବାହାଘରଟାକୁ ଫଟାକିନା କରିଦେବେ। ବୁଝିଲ?
ଛି, ସୋ ଚିପ୍। ସେ ମାନେ ତମ କ୍ଲିନ୍ ଇମେଜଟାକୁ ବର୍ବାଦ କରିଦେବାକୁ ଚାହୁଁଛ କି? ହଁ,
ତମେ ଭଲରେ ଯିବ ନା ମୁଁ ସାର୍ ଖଲବଲିଙ୍କୁ ଆମ ଦୁଇ ଜଣଙ୍କ ଲଭ୍ ଷ୍ଟୋରି ବିଷୟରେ କହିଦେବି? ତାପରେ ତମେ ବୁଝିପାରୁଛ ତ? କହିଲେ ପରେ କ'ଣ ହବ? ସିଏ ତମ ଏଇ ଯୋଉ ଖପୁରୀଟାକୁ ପୁରା ଉଡ଼େଇ ଦେବେ।
ଯାଉଛି, ହେଲେ ତମେ ଏମିତିଆ ଝିଅ ବୋଲି ମୋର ଧାରଣା ନଥିଲା।
ଓଏ ମୋ ସୁନା ନାକି ନଣନ୍ଦ, କଥା ସରିଲା?
ନଣନ୍ଦ।
ନଣନ୍ଦ।
ଓ ତେରି, ଯିବା?
ହଁ, ଯାଅ ଯାଅ, ସିଓର ସିଓର, ଯାଅ ଯାଅ, ନେଇକି ଯାଅ। ତମ ଦି ଜଣଙ୍କ ଉପରେ ମୋର ଅନେକ ଅନେକ ଶୁଭେଚ୍ଛା। ହଁ।
Thank you.
ମୁଁ କୁଆଡ଼େ ଯାଉନି, ଅଛି, ଶେଷ ଯାଏ ରହିବି। ଭୁଲ କଲେ ଗାଳି ଦେବି, ଆଉ ସେ ଭୁଲକୁ ଠିକ୍ କରିବା ଯାଏଁ ସାଙ୍ଗରେ ରହିବି।
ଶଙ୍ଖା ସିନ୍ଦୁର ସେ, ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।